ସଚିବାଳୟରେ ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନୋଟି ନିଷ୍ପତ୍ତି ନିଆଯାଇଛି। ନୂତନ ଧାନ କିଣା ନୀତି, ଆମ ଗାଁ ଆମ ବିକାଶ ଗାଇଡ୍ଲାଇନ୍କୁ କ୍ୟାବିନେଟ୍ ମୋହର ଲାଗିଥିବା ବେଳେ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ସେବା କ୍ୟାଡର ପୁନର୍ଗଠନ କରାଯାଇଛି। ନୂତନ ଧାନ କିଣା ନୀତି ଅନୁସାରେ ଚଳିତ ବର୍ଷ ରାଜ୍ୟ ସରକାର 15 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧାନ କିଣା ସମୟରେ ଆସନ୍ତା ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇ 2019 ମସିହା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ସର୍ବାଧିକ 3 ଦିନ ମଧ୍ୟରେ ଦିଆଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଚାଷୀମାନେ ନିଜସ୍ୱ ଖାଦ୍ୟ ବାବଦକୁ ମୁଣ୍ଡପିଛା 3 କ୍ୱିଣ୍ଟାଲ ଧାନ ରଖିବା ପାଇଁ ଥିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ଏଥିସହିତ ଆମ ଗାଁ ଆମ ବିକାଶ ନୂତନ ଗାଇଡ୍ଲାଇନ୍ ଅନୁସାରେ ବିଭିନ୍ନ ପ୍ରକଳ୍ପ ପାଇଁ କାର୍ଯ୍ୟାନ୍ୱୟନ ଲାଗି ସର୍ବାଧିକ 1 ବର୍ଷ ସମୟସୀମା ଧାର୍ଯ୍ୟ କରାଯାଇଛି। କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ସେବା କ୍ୟାଡରର ପୁନର୍ଗଠନ କରାଯାଇ କିଛି ନୂତନ ପଦବୀ ସୃଷ୍ଟି କରାଯାଇଥିବା କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଏ ବର୍ଷ ବଜେଟରେ 1250 କୋଟି ଟଙ୍କା ବ୍ୟୟ ବରାଦ କରାହେଇଛି ଆମ ଗାଁ ଆମ ବିକାଶ ଯୋଜନା ପାଇଁ। ପ୍ରୋଜେକ୍ଟ ଗୁଡ଼ିକୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏବଂ ସ୍ଥାନୀୟ ଲୋକ ଏବଂ ଅଫିସରମାନଙ୍କ ଜରିଆରେ ଏହି ପ୍ରୋଜେକ୍ଟ ଗୁଡ଼ିକ ରାଜ୍ୟ ସରକାର ପାଖକୁ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଅନୁମୋଦନ ଜଣାନ୍ତି ଯେଉଁଦିନ ଆମ ଗାଁ ଆମ ବିକାଶ ପ୍ରୋଗ୍ରାମଟା ହୁଏ। ଏବଂ ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଯେଉଁ ଟଙ୍କା ସାଙ୍କସନ୍ କରାଯିବ ତାହା DRDAର ଆକାଉଣ୍ଟକୁ ଯିବ ଏବଂ DRDA ତାପରେ ଏଇଟାକୁ ବ୍ଲକ ମାନଙ୍କ ଜରିଆରେ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରିବେ। ପ୍ରୋଜେକ୍ଟର ମୂଲ୍ୟ 1 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ହେବ ଏବଂ ତାର ଏକ୍ଜିକ୍ୟୁସନ୍ ଡିପାର୍ଟମେଣ୍ଟାଲି କରାଯିବ, 100% ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁସନ୍, କୌଣସି କଣ୍ଟ୍ରାକ୍ଟର ବା ଭିଲେଜ ଲିଡର ଜରିଆରେ କରାଯିବ ନାହିଁ।